କିଛି ଦିନର ନୀରବତା ପରେ ପୁଣି କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ରାଜଧାନୀର ଚେନ୍ ଲୁଟେରା। ରାଜଧାନୀର ଦିନ ଦ୍ୱିପହରେ ଏହି ଲୁଟେରାମାନେ ବାଇକ୍ରେ ଆସି ମହିଳାମାନଙ୍କୁ କରୁଛନ୍ତି ଟାର୍ଗେଟ। ଆଉ ଗତକାଲି ଏମିତି ଲୁଟେରାଙ୍କର ଶିକାର ହୋଇଛନ୍ତି ଅଭିଜିତା ନାମକ ଏହି ମହିଳା। ଅଭିଜିତା ନିଜ ଝିଅକୁ ସ୍କୁଲକୁ ନେବା ପାଇଁ ଯାଉଥିବା ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ଠିକଣା ପଚାରିବା ବାହାନାରେ ତାଙ୍କ ବେକରୁ ଚେନ୍ ଛିଣ୍ଡାଇବାକୁ ଉଦ୍ୟମ କରୁଥିବା ବେଳେ ଅଭିଜିତା ଉକ୍ତ ଲୁଟେରା ହାତକୁ ଧରି ପକାଇବା ସହ ତାକୁ ଗାଡ଼ିରୁ ତଳକୁ ପକାଇ ମାଡ଼ି ବସି ପାଟି କରିଥିଲେ। ବାଇକ୍ ଚଳାଉଥିବା ଅନ୍ୟ ଜଣେ ଲୁଟେରା ଭୟରେ ଘଟଣାସ୍ଥଳରୁ ହୋଇଯାଇଥିଲା ଫେରାର। ଘଟଣାସ୍ଥଳରେ ଲୋକମାନେ ପହଞ୍ଚି ଉକ୍ତ ଲୁଟେରାକୁ ଧରି ମଞ୍ଚେଶ୍ୱର ପୋଲିସକୁ ଦେଇଥିଲେ ଖବର। ମଞ୍ଚେଶ୍ୱର ପୋଲିସ ଲୁଟେରାକୁ କାବୁ କରିବା ସହ ତାଠାରୁ ଏକ ଚେନ୍ ଜବତ କରିଛି। ସୂଚନା ଅନୁଯାୟୀ, ଉକ୍ତ ଲୁଟେରାର ଘର ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳ ହୋଇଥିବା ଜଣାପଡ଼ିଛି ଏବଂ ତାର ନାମ ସୋମନାଥ ବୋଲି ପୋଲିସ କହିଛି।
ଝିଅର ସାଙ୍ଗ ଘରକୁ ଯାଇଥିଲି, ଝିଅକୁ ଛାଡ଼ିକି ଟିକେ ମାର୍କେଟକୁ ଯାଇକି ଆସିଲି।
ଆଚ୍ଛା, ତାପରେ କ'ଣ ହେଲା?
ସେ ଦି ଜଣ ବାଇକ୍ରେ ଆସିଲେ, ମୋତେ ମୋ ଆଡ୍ରେସ୍ ପଚାରିଲେ। ଯେହେତୁ ବୁଝିପାରିଲିନି, ଆଉ ଥରେ କ'ଣ ବୋଲି ପଚାରିଲାରୁ ସେ ମୋତେ ଚେନ୍କୁ ଭିଡ଼ିବାକୁ ଯାଇଥିଲେ।
ଆଚ୍ଛା, ତାପରେ ଆପଣ କ'ଣ କଲେ?
ମୁଁ ପଛକୁ ଘୁଞ୍ଚି ଆସିଲା ପରେ ସେ ମାନେ ମୋତେ ପେଲିଦେଲେ ଆଉ ମୁଁ ତଳେ ପଡ଼ିଯାଇଥିଲି।
ହଁ, ତ
ଯେତିକି ସେ ଚେନ୍କୁ ଭିଡ଼ିଥିଲେ, ତଥାପି ମୁଁ ରଖିଦେଇଥିଲି ଚେନ୍ଟାକୁ।
ଆଚ୍ଛା, ତ ଆପଣ ତାଙ୍କୁ କେମିତି କାବୁ କଲେ?
ସେ ଭିତରେ 5 ମିନିଟ୍ ଭିତରେ ମୁଁ ଜୋରରେ ପାଟି କଲା ଭିତରେ, 5 ମିନିଟ୍ ଉପରେ ପାଟି କଲା ପରେ ପିଲା ଦି ଜଣ ଆସିଲେ।
ଆପଣ ତାଙ୍କୁ ଧରିଥିଲେ ସେତେବେଳେ ଯାଏ?
ହଁ।
କେମିତି ଧରିଥିଲେ, କୋଉଠି, ମାନେ କେମିତି କ'ଣ ଧରିଥିଲେ?
ସେ ଯେତେବେଳେ ଚେନ୍କୁ ଭିଡ଼ୁଥିଲେ, ମୁଁ ସେଇ ଚେନ୍ଟାକୁ ହିଁ ଧରିଥିଲି।
ଆଚ୍ଛା, ତ ସେଇ ଅବସ୍ଥାରେ ସିଏ ଆପଣଙ୍କ ହାତରେ ଧରା ପଡ଼ିଲେ। ଆଚ୍ଛା।
ସେପଟେ ମହିଳା ଜଣକ ସାହସିକତାର ସହ ଚୋରକୁ କାବୁ କରିଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ଅଭିଜିତାଙ୍କୁ ସାହସିକତାର ପୁରସ୍କାର ପ୍ରଦାନ କରିବା ସହ 5000 ଟଙ୍କା ଅର୍ଥରାଶି ପ୍ରଦାନ କରିଛନ୍ତି commissionerate police Satyajit Mohanty. Bureau report,